ଦର୍ଶକ ବନ୍ଧୁ, ଆମର ଯାହା ବର୍ତ୍ତମାନ ଜାରି ରହିଛି, ଯାହା ଆଲୋଚନା ଚାଲିଛି, ଗୋଟେ ପଟେ ଭୋଟ ଗଣତି ଚାଲିଛି, ତାକୁ ନେଇ ମଧ୍ୟ ଆମର ଏପଟେ ଆଲୋଚନା ମଧ୍ୟ ଷ୍ଟୁଡିଓରେ ଯାହା ଡିସ୍କସନ ରହିଛି ବାଜି କାହାର। ତେବେ ମୋ ସହ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି ପବିତ୍ର ମୋହନ ଦାସ, ବିଜେପି ମୁଖପାତ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆମର ଯାହା ଆଲୋଚନା ଚାଲିଛି, ଦୀର୍ଘ ସମୟ ଧରି ଆମର ଆଲୋଚନା ଜାରି ରହିଛି, ଏ ସମ୍ପର୍କରେ ଯାହା ଗଣତି ଆସୁଛି ବର୍ତ୍ତମାନ ଯଦି ମୁଁ ଅପଡେଟ୍ ଦେବାକୁ ଚାହିଁବି ଆପଣଙ୍କୁ, ବର୍ତ୍ତମାନ ଯାହା ରହିଛି ଟ୍ରେଣ୍ଡରେ ବିଜେଡି ଆଗୁଆ ଲିଡ୍ କରୁଛି। ଯଦି ଆମେ କହିପାରିବା ତିର୍ତ୍ତୋଲରେ 32,075 ରହିଥିବା ବେଳେ ବିଜେପି ଲିଡ୍ କରୁଛି। ସେକେଣ୍ଡ ଲିଡ୍ ଯଦି ଆମେ କହିବା ବିଜେପି କରୁଛି 17,514 ବର୍ତ୍ତମାନ ସପ୍ତମ ରାଉଣ୍ଡ ଗଣତି ଫଳାଫଳ ଅନୁସାରେ। ତା ପଛକୁ ରହିଛି କଂଗ୍ରେସ 6,335। ସେପଟେ ଯଦି ବାଲେଶ୍ୱରରେ ଆମେ ଦେଖିବା, ବାଲେଶ୍ୱର ସଦର ଆସନରେ 33,676ରେ ଲିଡ୍ କରୁଛି ବିଜେଡି, ତା ପଛକୁ ରହିଛି ବିଜେପି 29,502 ଭୋଟରେ, ତା ସହ ପଛକୁ ରହିଛି କଂଗ୍ରେସ 2,011ରେ। କିଭଳି ଦେଖୁଛନ୍ତି, ଆସିବାକୁ ଚାହିଁବି ପବିତ୍ର ସାର୍ଙ୍କ ପାଖକୁ, କିଭଳି ଦେଖୁଛନ୍ତି, କ'ଣ ରଖିବାକୁ ଚାହିଁବେ ପ୍ରତିକ୍ରିୟା? ବର୍ତ୍ତମାନ ବିଜେପି ଯେତିକି ସମର୍ଥନ ଯୋଗାଡ଼ କରିବାରେ ଚେଷ୍ଟା ଚଲାଇଥିଲା ତାର ପ୍ରଚାରରେ, ବର୍ତ୍ତମାନ ସେତିକି ପାଇପାରିଛି ସମର୍ଥନ ନା? ଯଦିଓ କେଇ ଘଣ୍ଟାର ଅପେକ୍ଷା ମଧ୍ୟ ଆହୁରି କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ସପ୍ତମ ରାଉଣ୍ଡ ଗଣତି ଅନୁସାରେ କିଭଳି ଦେଖୁଛନ୍ତି?
ନା, ଦେଖନ୍ତୁ, ଆମେ ତ ଆମର ଆପଣଙ୍କର ଡିସ୍କସନ୍ ସକାଳୁ ପ୍ରାୟତଃ ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ସମସ୍ତେ ଆଶାବାଦୀ ଯେ ଆମେ ବାଲେଶ୍ୱର ଉପନିର୍ବାଚନ, ସଦରର ଉପନିର୍ବାଚନରେ ସଫଳତା ପ୍ରାପ୍ତ ହେବା ପାଇଁ ଏବେ ବି ଆଶାବାଦୀ।
ଆଜ୍ଞା।
ଆମେ ବାଲେଶ୍ୱରର ବ୍ୟବସ୍ଥାରେ ଆପଣ ଯେଉଁ କଥା କହୁଛନ୍ତି, ଗତ 2019 ମସିହା ବିଧାନସଭା ବେଳେ ଆମେ ଦେଖିଥିଲେ ଯେ ସେଠି 26ଟା ପଞ୍ଚାୟତ, 26ଟା ପଞ୍ଚାୟତ ଯେଉଁ ରୁରାଲ ଅଞ୍ଚଳ ଅଛି, ସେଥିରେ ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ରେଜଲ୍ଟ କରିଥିଲା, ଏଥିରେ 500 ହଜାର ଭୋଟ ଡିଫରେନ୍ସରେ ଆମେ ମାତ୍ର ଅଛୁ। ଏବେ ସୁଦ୍ଧା ତାର ଯେଉଁ ଆପଣ ସପ୍ତମ ରାଉଣ୍ଡ ସୁଦ୍ଧା ଯେଉଁ ଚାଲିଛି ତାର ଇଏ କାଉଣ୍ଟିଂ, ସେଥିରେ ଆମେ ଦେଖିଛୁ। ତାପରେ ଏ ତ ସଦର ନିର୍ବାଚନରେ, ମାନେ ଯେଉଁଟା ମ୍ୟୁନିସିପାଲିଟି ଏରିଆ, ସେଇ ଅଞ୍ଚଳରେ 31ଟା ୱାର୍ଡ଼, ସେଇ 31ଟା ୱାର୍ଡ଼ରେ ଆମେ 10,000 ସମଥିଙ୍ଗ ଭୋଟରେ ଆଗରେ ଥିଲୁ ଗତ ନିର୍ବାଚନରେ। ଏଥରକ ବି ମଧ୍ୟ ତାଠୁ ଟିକେ ପ୍ଲସ୍ରେ ରହିବ ବୋଲି ଆଶାବାଦୀ। ଆପଣଙ୍କର ବୋଧେ ହୁଏ ବର୍ତ୍ତମାନ ସୁଦ୍ଧା ଆସିନାହିଁ ମାନେ ନଗରର କାଉଣ୍ଟିଂ ଟେବୁଲକୁ। ତେଣୁ ଆମେ ଏବେ ବି ସୁଦ୍ଧା ଆଶାବାଦୀ, 2-3 ହଜାର ଭୋଟ ସପ୍ତମ ରାଉଣ୍ଡ ସୁଦ୍ଧା ଏତେ ନୈରାଶ୍ୟଜନକ ସ୍ଥିତି ନୁହଁ। ତେଣୁ ଆମେ ସେଠି ବି ମଧ୍ୟ ଆଶାବାଦୀ ଅଛୁ। ଆମେ ବି ବାଲେଶ୍ୱରରେ ନିଶ୍ଚିତ ଭାବରେ ବାଲେଶ୍ୱରର ବିକାଶ ଆଉ ବାଲେଶ୍ୱର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଏବଂ ମଙ୍ଗୁ ଦତ୍ତଙ୍କ ନାଁରେ ମାନସ ଦତ୍ତ ଉପରେ ଅଛି ଏବଂ ଏହା ମଧ୍ୟ ଶେଷରେ ପରିଣତ ହେବ, ପ୍ରତିଫଳନ ଦେଖାଯିବ। ଏଥିରେ ଆମେ ନୈରାଶ୍ୟବାଦୀ ନୁହଁ, ବାଲେଶ୍ୱରବାସୀ ବି ନୁହନ୍ତି।
ଆଜ୍ଞା, ତେବେ ଆସିବାକୁ ଚାହିଁବି ବିଭୂତି ସାର୍ଙ୍କ ପାଖକୁ। କିଭଳି ଦେଖୁଛନ୍ତି ବିଜେପିର ଉଭୟ ଜାଗାରେ ଯାହା ପୋଜିସନ ରହିଛି? ଯଦି କହିବା ତିର୍ତ୍ତୋଲରେ ବିରାଟ ମାର୍ଜିନ ରହିଛି, କାରଣ ଗୋଟେ ପଟେ ଯଦି କହିବା 32,000 ଉପରେ ବର୍ତ୍ତମାନ ବିଜେଡି ଲିଡ୍ କରୁଥିବା ବେଳେ 17,514 ବିରାଟ ମାର୍ଜିନରେ ପଛରେ ରହିଛି ବିଜେପି। ତା ସହିତ ଯଦି ଦେଖିବା ବାଲେଶ୍ୱରରେ ଅଳ୍ପ ମାର୍ଜିନରେ ଡିଫରେନ୍ସ ରହିଛି, ଯଦି ଦେଖିବା 33,676 ଲିଡ୍ କରୁଥିବା ବେଳେ ବିଜେଡି, ବିଜେପି 29,000 ପାଖାପାଖି ରହିଛି ଡିଫରେନ୍ସେସ୍। ଆହୁରି ମଧ୍ୟ ଗଣତି ଚାଲିଛି, ମାତ୍ର ସପ୍ତମ ରାଉଣ୍ଡ ଗଣତି ବର୍ତ୍ତମାନ ସରିଛି। କିଭଳି ଦେଖୁଛି, ବାଜି ପଲଟି ଯାଇପାରେ କି?
ଦେଖନ୍ତୁ, ଆମେ ଏଇ ଷ୍ଟୁଡ଼ିଓରେ ମଧ୍ୟ ନିର୍ବାଚନ ମତଦାନର ପରେ ପରେ ଆମେ ଆଲୋଚନା କରିଛେ, ମତଦାନ ପୂର୍ବରୁ ମଧ୍ୟ ଆଲୋଚନା କରିଛେ।
ହୁଁ ହୁଁ
ଯାହା ନିର୍ବାଚନରେ ସେଠି ଯେଉଁ ପ୍ରକାର ପ୍ରତିଦ୍ୱନ୍ଦିତା ଚାଲିଥିଲା ତିନି ଦଳ ମଧ୍ୟରେ, ଆମେ ସ୍ପଷ୍ଟ ଭାବେ ସେତେବେଳେ ବି ଜଣାପଡ଼ୁଥିଲା ଯେ ଉଭୟ ବାଲେଶ୍ୱରରେ ହିଁ ପ୍ରକୃତରେ ଲଢ଼େଇ ଚାଲୁଛି।
ଆଜ୍ଞା।
ସେ ଲଢ଼େଇରେ ବିଜେଡି ଆଉ ବିଜେପି, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରଥମ ସ୍ଥାନ ପାଇଁ ଲଢ଼େଇ ହେଉଥିଲା।
ହୁଁ
କିନ୍ତୁ କଂଗ୍ରେସ ତାର ଦୃଢ଼ ଉପସ୍ଥିତି ମଧ୍ୟ ବାଲେଶ୍ୱରରେ ଜାହିର କରିଥିଲା ଏକ ମହିଳା ଯୋଗ୍ୟ ପ୍ରାର୍ଥୀ ଦେଇକରି।
ହୁଁ
ଆମେ ଯଦି ପ୍ରାର୍ଥୀ ବୋଲି ତୁଳନା କରିବା, ପ୍ରାର୍ଥୀକୁ ଯଦି ମାପକାଠି ଭାବରେ ନେବା, ନିଶ୍ଚିତ ଭାବରେ ଆମେ କହିପାରିବା ଜଣେ ନିରପେକ୍ଷ ସମୀକ୍ଷକ ଭାବରେ ଯେ ତିର୍ତ୍ତୋଲ ଆଉ ବାଲେଶ୍ୱର ଉଭୟ ଜାଗାରେ ଜଣେ ଉତ୍ତମ ପ୍ରାର୍ଥୀ କଂଗ୍ରେସ ଦେବାରେ ସକ୍ଷମ ହୋଇଥିଲା।
ଓକେ। ହୁଁ ହୁଁ ହୁଁ
କିନ୍ତୁ ଆମେ ଯେଉଁ କଥା ଟିକେ ପୂର୍ବରୁ ମନୋଜ ବାବୁଙ୍କ ସହିତ ଆପଣ ଆଲୋଚନା କରୁଥିଲେ ଯେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ କାହିଁକି, ଆମେ ଦେଖନ୍ତି ଭୋଟ ମାନେ କାହିଁକି ତାଙ୍କ ପ୍ରତି ଆକୃଷ୍ଟ ହେଉନାହାନ୍ତି, ତାର ବହୁତ ଗୁଡ଼ିଏ କାରଣ ଅଛି।
ହୁଁ
ଜଣେ ଭୋଟ ଗୋଟେ ପାର୍ଟି ପ୍ରତି, ଗୋଟେ ନେତା ପ୍ରତି, ଗୋଟେ ଦଳ ପ୍ରତି କାହିଁକି ଆକୃଷ୍ଟ ହେବ? ଆକୃଷ୍ଟ ସେତିକି ବେଳେ ହେବ ଯେତେବେଳେ ସେ ଆଶା କରିବ, ଚାହିଁବ, ଜାଣିବ ଯେ ଏ ଦଳ କ୍ଷମତାକୁ ଆସିବାର ଅଛି, ଏ ଦଳ ଏକ ବିକଳ୍ପ ଭାବରେ ଯେଉଁ ଦଳ କ୍ଷମତାରେ ଅଛି, ଯଦି ତାର କିଛି ଦୋଷ ତ୍ରୁଟି ଅଛି, ଭୁଲ ଭଟକା ଅଛି, ତାକୁ ସୁଧାରିକିରି ଏକ ବିକଳ୍ପ ଭାବରେ ଆମ ପାଖରେ ଉପନୀତ ହୋଇପାରିବ।
ଓକେ।
ଏ ସବୁ କଥାକୁ ଯଦି ଲୋକମାନେ ବିଚାର କରିବେ, ତେବେ କଂଗ୍ରେସ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବିରୋଧୀ ଦଳର ଭୂମିକା ନିର୍ବାହ କରିବା କଥା ଠିକ୍ ଭାବରେ କରିନାହିଁ।
ହୁଁ
ତାଙ୍କର ଶୀର୍ଷ ନେତୃତ୍ୱ ମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ନାହିଁ, ଏ ମଧ୍ୟ ବିଭିନ୍ନ ସମୟରେ ଦେଖାଯାଇଛି।
ହୁଁ ହୁଁ
ତାଳମେଳର ଅଭାବ ଅଛି। ଶୀର୍ଷ ନେତୃତ୍ୱଙ୍କ ଉପରେ ସ୍ଥାନୀୟ ନେତାଙ୍କର ମଧ୍ୟ ଭରସା ନାହିଁ, ଯେଉଁଥିପାଇଁ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳରୁ କିଏ ନା କିଏ ଜଣେ ସ୍ଥାନୀୟ ନେତା ଅନ୍ୟ ଦଳକୁ ଡେଉଁଛନ୍ତି ଏବଂ ତାହା ମଧ୍ୟ ଭୋଟକୁ ପ୍ରଭାବିତ କରିବାରେ ଅନେକ ଅଂଶରେ ଭୋଟକୁ ପ୍ରଭାବିତ କରୁଛି।
ଓକେ।
ତେଣୁ ଏହିପରି ପରିପ୍ରେକ୍ଷୀରେ କଂଗ୍ରେସକୁ ଆମେ ଦେଖୁଛେ ଉଭୟ ଜାଗାରେ, ବାଲେଶ୍ୱର ଆଉ ତିର୍ତ୍ତୋଲ ଉଭୟ ଜାଗାରେ କଂଗ୍ରେସର ଅତି ନୈରାଶ୍ୟଜନକ ପ୍ରଦର୍ଶନ ହେଇଛି।
ହୁଁ ହୁଁ
ବିଜେଡି ବିଜେପି ଦୁଇ ଜାଗାରେ ପରସ୍ପର ଭିତରେ ଲଢ଼ୁଛନ୍ତି। ବାଲେଶ୍ୱରରେ ଅତି ନେକ୍ ଟୁ ନେକ୍ ଫାଇଟ୍ ହେଉଛି, ତୀବ୍ର ପ୍ରତିଦ୍ୱନ୍ଦିତା ଆମେ କହିପାରିବା ଆକୁ ବାଲେଶ୍ୱରରେ ହେଉଛି, କାରଣ ସେଇ ସିଟ୍ ଯେହେତୁ ସ୍ୱର୍ଗୀୟ ବିଧାୟକଙ୍କ ପୁତ୍ରଙ୍କୁ ଦିଆଯାଇଛି, ପ୍ରାର୍ଥୀ ଭାବରେ ଦିଆଯାଇଛି, ତେଣୁ ନିଶ୍ଚିତ ଭାବରେ ଏକ ଅନୁକମ୍ପା ମଧ୍ୟ ତାଙ୍କ ପ୍ରତି ଥାଇପାରେ। ତାଙ୍କର ସଂଗଠନ ମଧ୍ୟ ସେ ବିଧାୟକ ଥିଲା ଭିତରେ ସଂଗଠନ ଅଛି, ଦଳର ସଂଗଠନ ଅଛି, ଦଳ ମଧ୍ୟ ଖୁବ୍ ମଜବୁତ ସହକାରେ ଲଢ଼ିଛି। ଏବଂ ଆମେ ଆଉ ଗୋଟେ କଥା ଭୁଲିଯିବା ଉଚିତ ନୁହେଁ, ବାଲେଶ୍ୱରରେ ଜଣେ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି ଭାଜପା ଦଳର, ପ୍ରସିଦ୍ଧ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ମଧ୍ୟ ପ୍ରଭାବ ରହିଛି।
ହୁଁ
ସାମଗ୍ରିକ ଭାବେ ସବୁ କଥାକୁ ଯଦି ଆମେ ନେବା, ସେ ବାଲେଶ୍ୱରରେ ଏକ ଭଲ ଫାଇଟ୍ ବିଜେପି ବିଜେଡି ସହିତ ଦେଉଛି ଏବଂ ଫଳାଫଳ ଏବେ ବି ହଠାତ୍ ଆମେ କହିବା, କିନ୍ତୁ ମାର୍ଜିନ୍ ବହୁତ କମ୍ ଅଛି, ହଠାତ୍ ଆମେ ଫଳାଫଳ ସମ୍ପର୍କରେ ଶେଷ ପ୍ରତିକ୍ରିୟା ଦେଇପାରିବା ନାହିଁ। କିନ୍ତୁ ତିର୍ତ୍ତୋଲକୁ ଆମେ ଯଦି ଦେଖିବା, ତିର୍ତ୍ତୋଲରେ ଉଭୟ ଦଳଠାରୁ, କଂଗ୍ରେସ ଆଉ ଭାଜପା ଠାରୁ ଯଥେଷ୍ଟ ଆଗରେ ବିଜୁ ଜନତା ଦଳ ଅଛି। ଏ ପ୍ରକାର ବିଶ୍ଳେଷଣ ଆଗରୁ ମଧ୍ୟ ରାଜନୈତିକ ପଣ୍ଡିତମାନେ କରିଛନ୍ତି, ସ୍ଥାନୀୟ ସୂତ୍ର ମଧ୍ୟ କହିଛି, ଯାହା ଫଳାଫଳରେ ମଧ୍ୟ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଯେ ତିର୍ତ୍ତୋଲରେ ବିଜୁ ଜନତା ଦଳ ଏକ କମ୍ଫର୍ଟେବୁଲ ମାର୍ଜିନରେ, ବହୁତ ଭଲ ମାର୍ଜିନରେ ସେଠି ବିଜୟ ଲାଭ କରିବ।
ହୁଁ ଓକେ, ତେବେ ମନୋଜ ସାର୍, ଯାହା କହିଲେ ବିଭୂତି ସାର୍, ଆପଣ ସେଥିରେ ଏକମତ ଅଛନ୍ତି କଂଗ୍ରେସକୁ ନେଇ?
ନାଇଁ, ମୁଁ ତ ସେଟା ସ୍ପଷ୍ଟ କରିଛି ପ୍ରଥମରୁ ଯେ ନିଶ୍ଚିତ ସାଂଗଠନିକ ସ୍ତରରେ ଦୁର୍ବଳ ହେବାରୁ ହିଁ ଆଜି ଏଭଳି ପରିସ୍ଥିତି ହେଇଛି। ନହେଲେ ତ ଆମେ ସରକାରରେ ଥାଆନ୍ତୁ, ସରକାରରେ ନାହିଁ। ଆମେ ଯାହା ବିଜେପି ବନ୍ଧୁ କହୁଥିଲେ, ୟେସ୍, କଂଗ୍ରେସ 3 ନମ୍ବରରେ ଅଛି, ଭାରତୀୟ ଜନତା ପାର୍ଟି 2 ନମ୍ବରରେ ଅଛି। ଭାରତୀୟ ଜନତା ପାର୍ଟି 2009ରୁ ଆଜି ଯାଏଁ ସବୁ ଇଲେକ୍ସନ୍ ଜିତି ଜିତିକି ଆସୁଛନ୍ତି। ସେ ତ ଭୁଲ ତଥ୍ୟ ସେତେବେଳେ ଦେଉଥିଲେ, କିନ୍ତୁ ଯାହା ପେପର
କିନ୍ତୁ କାହିଁକି କଂଗ୍ରେସରେ ପ୍ରଚାର ସମୟରେ, ଭୋଟିଂ ସମୟରେ ଯାହା ଜୋଶ ଯୋଉ ଗୋଟେ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ଗଣତି ସମୟରେ ସେଇ ଜୋଶ କାହିଁକି ଦେଖିବାକୁ ମିଳୁନି କଂଗ୍ରେସର ପ୍ରାର୍ଥୀମାନଙ୍କ ଭିତରେ କିମ୍ବା କର୍ମୀମାନଙ୍କ ଭିତରେ?
ସେଇଟା ଭୋଟରଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ସବୁବେଳେ କହିଛି, ଥାର୍ଡ଼ ପୋଜିସନରେ ଯିଏ ରହିବ, ଯେତେବେଳେ ଭିଜିବୁଲ୍ ଥାର୍ଡ଼ ପୋଜିସନରେ ଭୋଟ ରଖିବା ଗୋଟେ ବାଇ ଇଲେକ୍ସନରେ
ଓକେ।
ସମ୍ଭବ ନୁହେଁ। ଏଇଟା ହିଁ ବାସ୍ତବିକ ସତ୍ୟ। ଆକୁ ଯିଏ ବିଶ୍ୱାସକୁ ନ ନେବ, ଆମେ କ'ଣ କରିପାରିବୁ? ଆଉ ଭୋଟ ବିକ୍ରି, ଭୋଟ ତ କ୍ୟାଣ୍ଡିଡେଟ୍ ବିକ୍ରି ହେଇଯାଉଛନ୍ତି। ବିଜେପି ତ ଗୋଟେ କିଣିକି ନେଇଛି। ଯଦି
ତେବେ କଂଗ୍ରେସ ଭୋଟ ରାଜନୀତି କରିପାରୁନି?
ବିଜେପିର କଥା ଯଦି ସତ ହୁଏ, କିଣା ବିକା ହେଉଥାଏ ଭୋଟ, ତାହେଲେ ତ ଆମର ଗୋଟେ କ୍ୟାଣ୍ଡିଡେଟ୍କୁ ବିଜେପି ନେଇଯାଇଛି, ଆଉ ଗୋଟେ କ୍ୟାଣ୍ଡିଡେଟ୍କୁ ବିଜେଡି ନେଇଯାଇଛି।
ଓକେ।
ସେଠି ସେ ବିଜେପିର ଲାଷ୍ଟ ଟାଇମ୍ କ୍ୟାଣ୍ଡିଡେଟ୍କୁ ତିର୍ତ୍ତୋଲରେ ତାର ବିଜେଡି। ଏ କ'ଣ କିଣା ବିକା ହେଉଛନ୍ତି? ଏ କ'ଣ କମୋଡିଟି ଦ୍ରବ୍ୟ? କିନ୍ତୁ ୟାଙ୍କର ଯେତେବେଳେ ଦଳ ବଦଳାଉଛନ୍ତି, ସେଇଭଳି ଉପାୟରେ ଏମାନେ ଦଳ ବଦଳ କରୁଛନ୍ତି। କିନ୍ତୁ ସେଥିରେ ଭୋଟ ଥାଏ ସେ କଥା ନୁହେଁ।
ହୁଁ ହୁଁ
ପ୍ରତ୍ୟେକ ଦଳ ତାର ଦଳର ଯାହା ସିଦ୍ଧାନ୍ତ ରହିଛି, ଦଳର ଆଇଡ଼ିଓଲୋଜି, ଦଳର ନେତୃତ୍ୱ, ଦଳର ସଂଗଠନକୁ ବେସ୍ କରିକି ଦଳ ଯିଏ ବି କ୍ୟାଣ୍ଡିଡେଟ୍ ଥାଉ ନା କାହିଁକି, କ୍ୟାଣ୍ଡିଡେଟ୍ ଏଠି ମୁଖ୍ୟ ନୁହେଁ। କ୍ୟାଣ୍ଡିଡେଟ୍ ଲୋକଙ୍କ ପାଖରେ ବର୍ତ୍ତମାନ ମୁଖ୍ୟତଃ ରଖୁଛନ୍ତି, ମୁଖ୍ୟ ଦଳକୁ ଲୋକେ ବାଛୁଛନ୍ତି।
ହୁଁ ହୁଁ
ଯେଉଁ ଦଳକୁ ତାଙ୍କର ପସନ୍ଦ ହେଲା, ସେ ଦଳକୁ ସେମାନେ ଦେଉଛନ୍ତି ଏବଂ ଦଳର ନେତୃତ୍ୱକୁ ଦେଉଛନ୍ତି। ବିଜୁ ଜନତା ଦଳ, ସିଏ ତାଙ୍କ ନେତୃତ୍ୱ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିଏ ତାଙ୍କର ନବୀନ ବାବୁଙ୍କ ନାଁରେ ଭୋଟ ମାଗୁଛନ୍ତି କି ଏଠି ଠିକ୍ ସେଇଭଳି ଭାରତୀୟ ଜନତା ପାର୍ଟି ତାଙ୍କର ସମୀର ମହାନ୍ତି ଅଛନ୍ତି ସଭାପତି, କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଓଭରଅଲ୍ ସିଏ ଲିଡ଼ିଂ କରିକି ଭୋଟ ନେଉଛନ୍ତି। ଆମର ବି ନିରଞ୍ଜନ ବାବୁ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱକୁ ଆମେ ଆଶ୍ରା କରିକି ଇଲେକ୍ସନ୍ ଲଢ଼ୁଥିଲୁ। ଲୋକେ ଆମକୁ ଭୋଟ ଦେଉନାହାନ୍ତି, ଆଧରେ ଆମେ କ'ଣ କରିପାରିବୁ?
କିନ୍ତୁ ଗୋଟେ ପଟେ ପିସି ସଭାପତି ନିରଞ୍ଜନ ବାବୁ ନିଜେ ହିଁ କହୁଛନ୍ତି ଦଳୀୟ ସଂଗଠନ ଯେଭଳି କାମ କରିବା କଥା ଗ୍ରାଉଣ୍ଡ ଲେଭେଲରେ ସେଭଳି କିଛି କରିନି, ତ କର୍ମୀଙ୍କ ମଧ୍ୟରେ ଉତ୍ସାହ ଆସିବ କେଉଁଠି? ଯେଉଁଠି କୋଉଠି ନା କୋଉଠି ସଭାପତି ନିଜେ ହାର ମାନି ଯାଇଛନ୍ତି କି ଗ୍ରାଉଣ୍ଡ ଲେଭେଲରେ କାମ ନ କରି, ଯେତେ ଆଗକୁ ପରୀକ୍ଷା ଅଛି, ନିଜେ ଉପଯୁକ୍ତ ପ୍ରିପାରେସନ କରିନାହାନ୍ତି, ପାଠ ପଢିନାହାନ୍ତି, ଅନ୍ୟମାନଙ୍କ ଉପରେ ଦୋଷ ଦେବା କୋଉଠି ନା କୋଉଠି ଆପଣଙ୍କୁ ଠିକ ଲାଗୁଛି କି?
ସେ କାହା ଉପରେ ଦୋଷ ଦେଉଛନ୍ତି ଶୁଣୁନାହାନ୍ତି। ମୁଁ ତ ଶୁଣିନି, ମୁଁ ଆପଣଙ୍କଠୁ ଯାହା ଶୁଣିଲି।
ଆଜ୍ଞା,
ସେ ତାଙ୍କର
ନା ଆମେ ତ ଏକ୍ସାମ୍ପଲ ହିସାବରେ କହିଲୁ ଯେ ପରୀକ୍ଷା ଆଗକୁ ଅଛି, ଆମେ ପ୍ରିପେୟାର ହବା ନାହିଁ ଗ୍ରାଉଣ୍ଡ ଲେଭେଲ।
ପରୀକ୍ଷା, ସେ ପରୀକ୍ଷା ଦେଇଥିଲେ କି ପରୀକ୍ଷା ମଝିରୁ ଉଠି ଆସିଥିଲେ, ସେ ପରୀକ୍ଷା ଦେଇଥିଲେ କି ପରୀକ୍ଷା ମଝିରୁ ଉଠି ଆସିଥିଲେ କି କ'ଣ କରିଥିଲେ, ସେ କଥା ତ ଆମେ ଦେଖିନୁ।
ଆଜ୍ଞା, ଓକେ। ହୁଁ
ଆପଣ କହୁଛନ୍ତି ସେ କ'ଣ କହିଛନ୍ତି, ସେ ଯାହା କହିଛନ୍ତି ମୁଁ ବର୍ତ୍ତମାନ ସୁଦ୍ଧା ଶୁଣି ନାହିଁ।
ହୁଁ ହୁଁ ହୁଁ
ଆଉ ଯଦି ସେମାନେ କୌଣସି ସଭାପତି ଏଭଳି ଉତ୍ତର ରଖିବା ଉଚିତ ନୁହେଁ ମୋ ମତରେ।
ହୁଁ କୋଉଠି ନା କୋଉଠି ସେ କହିଛନ୍ତି ଯେତିକି ଗ୍ରାଉଣ୍ଡ ଲେଭେଲ କାମ କରିବା କଥା ସେ କରିନାହାନ୍ତି। ନିହାତି ଭାବରେ ଯଦି ମୁଁ ଦେଖିବାକୁ ଚାହିଁବି, ଆସିବାକୁ ଚାହିଁବି ପବିତ୍ର ସାର୍ଙ୍କ ପାଖକୁ, କିଭଳି ଦେଖୁଛନ୍ତି କୋଉଠି ନା କୋଉଠି ଦଳୀୟ ସଂଗଠନ କଥା ମଧ୍ୟ ବିଭୂତି ସାର୍ ଯେଭଳି ଭାବରେ ଉଠାଉଥିଲେ କିଛି ସମୟ ପୂର୍ବରୁ, ଦଳୀୟ ସଂଗଠନ ବିଜେପିର କେତେ ମଜବୁତ ରହୁଛି? ଯଦି ବି ମଜବୁତ ରହିଛି ବୋଲି ଆପଣ କହୁଛନ୍ତି, କୋଉଠି ନା କୋଉଠି ବିଜେଡିର ଯୋଉ ଦଳୀୟ ସଂଗଠନ ମଜବୁତ ରହିଛି ତାକୁ ଯଦି ଆମେ କମ୍ପେୟାର କରିବା, ଇନ୍ କମ୍ପାରିଜନ ବିଜେପିର ଦଳୀୟ ସଂଗଠନ କୋଉଠି ନା କୋଉଠି କମ୍ ରହୁଛି?
ନାଇଁ, ବିଭୂତି ସାର୍ କହୁଥିଲେ, ମୁଁ ଶୁଣୁଛି, ମନୋଜ ଭାଇ କହୁଥିଲେ।
ଇଏ ଏକ 11th ଆୱାରରେ ଇଏ ବିଷୟକୁ ଚର୍ଚ୍ଚାକୁ ବା କାଦୁଅ ଫିଙ୍ଗିବାର ସମୟ ବି ନୁହଁ।
ହୁଁ
ସମୟ ସକାଳ ଥିଲା, ଏବେ ପ୍ରାୟତଃ ସରିଆସୁଛି ସମୟ, ସମସ୍ତେ ଜାଣିପାରୁଛନ୍ତି ସ୍ପଷ୍ଟତା କେଉଁଠି ରହିଛି।
ଆଜ୍ଞା।
ବିଭୂତି ସାର୍ କହୁଥିଲେ ଆମ ଦଳୀୟ ସଂଗଠନ ସେଠି ମଜବୁତ ଅଛି, ଏକଥା ସତ୍ୟ। ଭାରତୀୟ ଜନତା ପାର୍ଟି 365 ଦିନ ସଂଗଠନ କାମରେ ଥାଏ, ତାର ନେତା ଅପେକ୍ଷା ସଂଗଠନକୁ ଗୁରୁତ୍ୱ ଦିଆଯାଏ।
ହୁଁ
ଏବଂ ସେଠି ଯେଉଁ ବାଲେଶ୍ୱର ଯେଉଁ ବ୍ୟବସ୍ଥା ଅଛି, ସେ ବାଲେଶ୍ୱର ବ୍ୟବସ୍ଥାରେ ମଙ୍ଗୁ ଭାଇ, ମଙ୍ଗୁ ଦତ୍ତଙ୍କର ସାଂଗଠନିକ ଦକ୍ଷତା ଏବଂ ତାଙ୍କ ନିଜସ୍ୱ ପରିଶ୍ରମ ପହଚାନ ବି ମଧ୍ୟ ସେଠି ସେ ଗୋଟେ ଢଙ୍ଗରେ ତିଆରି କରିଥିଲେ, ଯେଉଁଥିପାଇଁ ତାଙ୍କର ବିଜୟ ସେଠି ହେଇଥିଲା ଏବଂ ତାଙ୍କ ପୁଅକୁ ମଧ୍ୟ ସେଥିପାଇଁ ଆଜି ଆଶୀର୍ବାଦ ମିଳୁଛି।
ହୁଁ
ଆଉ ଦ୍ୱିତୀୟ କଥା ହେଉଛି ଯେ ଆମେ ସଂଗଠନରେ କେଉଁଠି କମ୍ରେ ନାହୁଁ। ବିଜୁ ଜନତା ଦଳ ଯେଉଁଠି କଥା ହୁଏ, ତାଙ୍କର କିଛି ସାଂଗଠନିକ ବ୍ୟବସ୍ଥା ନଥାଏ, ସେମାନେ ପକେଟରେ ପୋର୍ଟଫୋଲିଓ ଧରିକି ବୁଲନ୍ତି। ଯିଏ ଯେଉଁଠି ଅସନ୍ତୁଷ୍ଟ ହେଲା ସେଇଠି ତା ମୁହଁକୁ ଫୋପାଡ଼ି ଦିଅନ୍ତି, ସେଇଠି ରହେ। ତାପରେ ସେ ଫେରିଲା ପରେ ତାର ହିସାବ କିତାବ ସେ ରଖିନଥାନ୍ତି। ସଂଗଠନ ଶବ୍ଦ ତାଙ୍କ ପାଖରେ ଆଦୌ ନାହିଁ। ତାଙ୍କର ଗୋଟିଏ ଜେନେରାଲ ସେକ୍ରେଟାରୀ ହଉ, ଭାଇସ୍ ପ୍ରେସିଡେଣ୍ଟ ହଉ, ଷ୍ଟେଟ୍ର ଛାତିରେ ହାତ ମାରି କହିବ ମୁଁ ଏ ସଂଗଠନର ହକ୍ ଅଧିକାରୀ ଜଣେ, ଏ କଥା କହିବା ପାଇଁ ତାଙ୍କ ନୈତିକ ଶାସନ। ସମସ୍ତ ଭାରତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା କହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମର ନେତା, ଇଏ ଶବ୍ଦକୁ ଏକ ବ୍ୟକ୍ତି ବିଶେଷରେ ବା ଗୋଟିଏ ପରିବାରରେ ସେ ତାକୁ କେନ୍ଦ୍ରୀଭୂତ କରି ରଖନ୍ତି। ନିର୍ବାଚନ ଯେତେବେଳେ ପାଖେଇ ଆସେ, ସେତେବେଳେ ଏଇ ଯେଉଁ ବାଇ ଇଲେକ୍ସନ୍ସ କଥା କହୁଛନ୍ତି ବା ଡିଣ୍ଡିମ ପିଟିକି ଆଗକୁ ବଢ଼ିଯିବାକୁ ଚେଷ୍ଟା କରୁଛନ୍ତି, ଆପଣ ତ ସମସ୍ତେ ବିଭୂତି ସାରେ, ମନୋଜ ଭାଇ ଏ କଥାକୁ ଜାଣିସାରିଛନ୍ତି।
ହୁଁ
12 12ଟା ଗୋଟେ ବାପ ଛେଉଣ୍ଡ ପୁଅ ଲଢ଼ୁଛି ବିଧାନସଭା ସେଠି। ତାର ବାପ ବହୁ ଦୀର୍ଘ ଦିନ ଧରି ପରିଶ୍ରମ କରିସାରିଲା ପରେ ବାଲେଶ୍ୱରରେ ସେ ନିର୍ବାଚନ ପରେ ପରେ 3-4 ମାସ ହେଇନାହିଁ ତାକୁ ଅସୁସ୍ଥ ହେଲା ଏବଂ ସେ ମେଡ଼ିକାଲ ଗଲା ଏବଂ ତାର ପୁଅ ସେଠି ନିର୍ବାଚନ ଲଢ଼ୁଛି। ମାନେ ସାମାନ୍ୟତମ ଇଏ ନ ରଖି ତାଙ୍କୁ ଯେଉଁ ଟାଇପ୍ର ଲାଙ୍ଗୁଏଜରେ ବ୍ୟବହାର କରିବା ତାଙ୍କ ପ୍ରତି, ଏବଂ ସେଠି 12 12ଟା ମନ୍ତ୍ରୀ ପଡ଼ି ରହିବା, 38ଟା ବିଧାୟକ ପଡ଼ି ରହିବା, ରାତି ଅଧରେ PDS ଚାଉଳ ନେଇକି ଗାଡ଼ିରେ ପହଞ୍ଚେଇ ଦେବା ଏବଂ ଟ୍ୟୁବୱେଲ୍ ଖୋଳିଦେବା, ଲାଇନ୍ ଦେଇଦେବା, ଏ ସବୁ କଥାକୁ ଯେଉଁ ଢଙ୍ଗରେ ସେ କରୁଥିଲେ, ସେଥିରୁ ଜଣାପଡ଼ୁଥିଲା ଯେ ତାଙ୍କର ସାଂଗଠନିକ ଦକ୍ଷତା ଉପରେ ସେ ଗୁରୁତ୍ୱ ଦେଉଛନ୍ତି ବା ମାଲାଫାଡ଼ ଉଦ୍ଦେଶ୍ୟରେ ଭାରତୀୟ ମାନେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ, ଲୋକମତକୁ ବିଭ୍ରାନ୍ତ କରିବାକୁ ତିଆରି କରୁଛନ୍ତି। ଏଥିରେ ଅତ୍ୟନ୍ତ ସ୍ପଷ୍ଟ। ମୁଁ ଏକଥା କହୁନି।
ହଁ, ଅନ୍ୟ ଅର୍ଥରେ ଯଦି କହିବା ବିଜେଡି କୋଉଠି ନା କୋଉଠି ରୁଟ୍ ଲେବୁଲରୁ ସେ ତାର ଲୋକଙ୍କର ସମର୍ଥନ ଜୁଟାଇବାରେ ମଧ୍ୟ ଲାଗୁଥିଲା ସେ ସମୟରେ।
ଲୋକ ସମର୍ଥନ, ମୁଁ ଗୋଟେ ଘଟଣା ହେଉଛି, ଜଣେ ସରକାର 20 ବର୍ଷ ରହିଲା ପରେ ଲୋକ ସମର୍ଥନ ଗୋଟେଇବାରେ ଯଦି ରାତି ଅଧରେ ମାନେ ସବୁ ବ୍ୟବସ୍ଥାକୁ ଯାଇକି ତୁଷ୍ଟୀକରଣ କରାଯିବ, ମୁଁ ଆଜି ବି କହୁଛି ତାଙ୍କର କିଛିଟା ଜାଗାରେ ତାଙ୍କର 31 ନମ୍ବର ୱାର୍ଡ଼ରେ ମୁଁ ନିଜେ ଦେଖିଛି ବୁଲିକି, ସେ ରାତି ଅଧରେ ତାକୁ ଡାକିଲେ କିଛି ଲୋକଙ୍କୁ, କହିଲେ କ'ଣ ହେଇଛି?
ହୁଁ
ନା ଚାଉଳ ମିଳୁନି। ଠିକ୍ ଚାଉଳ ଠିକ୍ ଅଛି, ଏ ଯା ଅମୁକ ଡିଲର ପାଖକୁ। ସେ ଡିଲରକୁ ସେ ଫୋନ୍ କରି କହିଥାନ୍ତି, ଇଏ ସିଏ ଗଲା, ତାକୁ 5 ଜଣଙ୍କର ଲୋକଙ୍କୁ ଚାଉଳ ଦେଇଦେବୁ, କହିବୁ ତୋର କାଉଡ଼ା ହେଇଗଲା। ମୁଁ ଆଜି ସେଇ ଲୋକଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ସେ ବିଧାୟକଙ୍କୁ ମୁଁ ମଧ୍ୟ ଏଠି ପରୋକ୍ଷରେ ଚ୍ୟାଲେଞ୍ଜ କରୁଛି, ସେ କାଲି ସକାଳେ ସେ ଲୋକର PDS ଚାଉଳ ମିଳିବ?
ହୁଁ ହୁଁ ହୁଁ
ସେ ଭୋଟ ପାଇଁ ସେଦିନ ମ୍ୟାନେଜ କରିଦେଲେ। ସେ ଦୃଷ୍ଟିକୋଣରୁ ସେଠି ଗୋଟେ ବାତାବରଣ, ଲୋକ ଲାଭ ଲୋଭରେ ନିଶ୍ଚିତ ଭାବରେ ଉପନିର୍ବାଚନରେ ଲାଭ ଲୋଭରେ ଥାଏ, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେମାନେ ଟିକେ ପ୍ରଭାବୀ ହେଇଛନ୍ତି, କିନ୍ତୁ ଲୋକଙ୍କର ବୀତସ୍ପୃହତା ତାଙ୍କ ପାଇଁ ବଢ଼ିଛି। ଯଦି ତାଙ୍କର ଲୋକପ୍ରିୟତା ଏତେ ଆଗୁ ମାନେ ଅଧିକ ଥିଲା, 12ଟା ମନ୍ତ୍ରୀ କେବେ ତାଙ୍କ ଡିପାର୍ଟମେଣ୍ଟ ସହ ବାଲେଶ୍ୱରରେ ବସିନଥାନ୍ତେ, 12 12ଟା ଭଲ ଭଲ ହୋଟେଲ, ଷ୍ଟାର ହୋଟେଲକୁ ବୁକ୍ କରିକି ବସିନଥାନ୍ତେ। ନିଶ୍ଚିତ ଭାବରେ ସତ୍ୟ। ମୁଖ୍ୟମନ୍ତ୍ରୀ ବି ନିଜେ ସମୀକ୍ଷା କରିବା ଦରକାର। ନିଜ ବାପା ନାଁରେ ଓଡ଼ିଶାବାସୀଙ୍କୁ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସିମ୍ପାଥି ମାଗୁଥିଲା ବେଳେ ଗୋଟେ ବାପ ଛେଉଣ୍ଡ ପୁଅକୁ କେଉଁ ଢଙ୍ଗରେ ସେମାନେ ସେଠି ବ୍ୟବହାର କଲେ ଏବଂ କି ଢଙ୍ଗରେ ନିର୍ବାଚନ ପରିଚାଳନା, ସେଥିରେ ସମୀକ୍ଷା କରି, ବିଜୟ ପରାଜୟ ବହୁତ ବଡ଼ କଥା ନୁହଁ, ସମୀକ୍ଷା କରି ସଂଗଠନକୁ ଆଗକୁ ନେବା ଏବଂ ଲୋକମତକୁ ଅନ୍ତତଃପକ୍ଷେ ବାତାବରଣ ଏହି ସମୟରେ ଅପରାହ୍ନ ସମୟରେ ଲୋକମତକୁ ଅନ୍ତତଃପକ୍ଷେ ବିଭ୍ରାନ୍ତ ନ କରି ଓଡ଼ିଶାର ଜନତା ଜନାର୍ଦ୍ଦନକୁ ଟିକେ ସମ୍ମାନ ଦେବା ଶିଖିବା ଉଚିତ ଅଛି ବୋଲି ମୁଁ ଆଶା କରେ।
ନିହାତି ତେବେ କହିବାକୁ ଚାହୁଁଛନ୍ତି 2019 ସାଧାରଣ ନିର୍ବାଚନରେ ଯେତେବେଳେ ବାଲେଶ୍ୱର ଆପଣଙ୍କ ଅକ୍ତିଆରରେ ନିହାତି ଭାବରେ ଥିଲା, ମଦନ ମୋହନ ଦତ୍ତ ସେଠାରେ ଯେତେବେଳେ ସିଟିଂ ଏମଏଲଏ ଭାବରେ ନିଯୁକ୍ତି ମଧ୍ୟ ପାଇଲେ, ଆଉ କିନ୍ତୁ ତିର୍ତ୍ତୋଲରେ ଆପଣ ପାଖାପାଖି ଥାର୍ଡ ପୋଜିସନ ପାଖାପାଖି ରହିଥିଲେ, ଭଲ ପ୍ରଦର୍ଶନ ତ କରିଥିଲେ କିନ୍ତୁ ଜିତି ପାରିନଥିଲେ। ଆଉ ବର୍ତ୍ତମାନ ଦୁଇଟି ଆସନକୁ ନେଇ ଆପଣ ପ୍ରବଳ ଆଶାବାଦୀ ତ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଭାବୁଛନ୍ତି ବାଲେଶ୍ୱରରେ ମଦନ ମୋହନଙ୍କ ଦତ୍ତଙ୍କର ପରେ ପରେ ତାଙ୍କ ପୁଅ ଯେତେବେଳେ ଷ୍ଟାଣ୍ଡ କରିଛନ୍ତି, ବର୍ତ୍ତମାନ ସିମ୍ପାଥି ଗେନ୍ କରିବା ଉଦ୍ଦେଶ୍ୟ ଆପଣଙ୍କ କୋଉଠି ନା କୋଉଠି ରହିଛି, ଅନୁକମ୍ପାମୂଳକ ଭୋଟ ହାତେଇବାର ଆପଣ ଚେଷ୍ଟିତ ଅଛନ୍ତି କି?
ଅନୁକମ୍ପା ତ ନିଶ୍ଚିତ ଭାବରେ ମଦନ ମୋହନ ଦତ୍ତକୁ ଦୀର୍ଘ ସମୟ ଧରି ପରିଶ୍ରମ ତପସ୍ୟାର ପରେ ବାଲେଶ୍ୱର
ହୁଁ କ୍ୟାଣ୍ଡିଡେଟ୍ ନିଜେ ତ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଆପଣ ଯେଭଳି ଭାବରେ ତାଙ୍କୁ ରିପ୍ରେଜେଣ୍ଟ କରାଉଛନ୍ତି, ଯେଉଁ ସବୁ ୱାର୍ଡ ନେଇ ରିପ୍ରେଜେଣ୍ଟ କରାଉଛନ୍ତି, ମୁଁ ସେଥିପାଇଁ କହିବାକୁ ଚାହୁଁଛି ଯେ ଆପଣ କୋଉଠି ନା କୋଉଠି ଅନୁକମ୍ପାମୂଳକ ଭୋଟ ହାତେଇବାକୁ ଚାହୁଁଥିଲେ କି?
ନାଇଁ ନାଇଁ ନାଇଁ, ଆମେ ସେଇ କଥା କରିନୁ। ଯେତେବେଳେ ନିର୍ବାଚନ ହେଉଛି ସେତେବେଳେ ବାଲେଶ୍ୱର ଜନତା ଜନାର୍ଦ୍ଦନକୁ ଆମେ ଆଜି ନୁହଁ, ଆମ ସଂଗଠନ ଆରମ୍ଭରେ ଆମେ ଜନତା ଜନାର୍ଦ୍ଦନକୁ କେଉଁଠି ଅସମ୍ମାନିତ କରୁନି।
ହୁଁ
ଆମେ ମଙ୍ଗୁ ଭାଇକୁ ଏକଦମ ପୁରା ଇଏ କରିକି ଚର୍ଚ୍ଚିତ ବି କରିନୁ। ଆମେ ଗୋଟିଏ କଥା ସେଠି ଆମ ଦଳ କହିଛି ଯେ ମଙ୍ଗୁ ଭାଇର ଦୀର୍ଘ ଦିନର ତପସ୍ୟା ଆପଣମାନଙ୍କ ସାଙ୍ଗରେ ଥିଲା, ଆପଣ ତାକୁ ଆଶୀର୍ବାଦ କରିଥିଲେ ସମସ୍ତ ଲାଭ ଲୋଭକୁ ଦୂର ମାନେ ପରିତ୍ୟାଗ କରି, ତେଣୁ ଏଠି ତାର ଅକାଳ ବିୟୋଗରେ ଆପଣ ତା ପୁତ୍ରକୁ ଟିକେ ଆଶୀର୍ବାଦ କରନ୍ତୁ।
ହୁଁ
ଏଇ କଥା ଛଡ଼ା ଅଲଗା କିଛି କଥା କହିକି ଆମେ ସେଠି ମଙ୍ଗୁକୁ ଚର୍ଚ୍ଚିତ କରିକି ଯେ ଛିଡ଼ା କରୁଛୁ ଏକଥା ନୁହଁ।
ଓକେ।
ବାଲେଶ୍ୱର ଲୋକ ବୁଝିଛନ୍ତି ଯେ ମଙ୍ଗୁ ଦତ୍ତଙ୍କର ପିରିୟଡ଼ ଯେଉଁ 5 ବର୍ଷ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପୁଅ ମାନସ ଦତ୍ତ ଜଣେ ଯୋଗ୍ୟ ପ୍ରାର୍ଥୀ, ଆମେ ତାକୁ ଆଶୀର୍ବାଦ କରିବୁ।
ହୁଁ କିନ୍ତୁ ସମର୍ଥନ ସେ ଅନୁସାରେ ଆଶାନୁରୂପ ଭାବେ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା କାଉଣ୍ଟିଂ କହୁଛି। ତେବେ ଆସିବାକୁ ଚାହିଁ ବିଭୂତି ସାର୍, କିଭଳି ଦେଖୁଛନ୍ତି ଉପନିର୍ବାଚନ ଯେଉଁଠି ହୁଏ, ଯଦି ଆମେ କହିବା ଉପନିର୍ବାଚନକୁ ଯେଉଁଠି ହୁଏ, କୋଉଠି ନା କୋଉଠି ଅନୁକମ୍ପାମୂଳକ ଭୋଟ ହାତେଇବାର ଲକ୍ଷ୍ୟ ରହିଥାଏ ପ୍ରତ୍ୟେକ ଦଳଙ୍କର। ବିଜେପି ବିଜେଡି ଅନୁକମ୍ପାମୂଳକ ଉଭୟ ଜାଗାରେ ଯଦି ଦେଖିବା, ଅନୁକମ୍ପାମୂଳକ କୋଉଠି ନା କୋଉଠି ଉପନିର୍ବାଚନର ଯାହା ଚାଲିଛି ଟ୍ରେଣ୍ଡ ରହିଛି, ଉପନିର୍ବାଚନର ଅନୁକମ୍ପାମୂଳକ ଭୋଟ ହାତେଇବାକୁ ଚେଷ୍ଟା କରିଛନ୍ତି ନା କରିନାହାନ୍ତି?
ଦେଖନ୍ତୁ, ଏଇ ଉପନିର୍ବାଚନରେ ଉଭୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ସେ ପ୍ରାର୍ଥୀ ଚୟନ ପଛରେ ମଧ୍ୟ ଲୋକମାନଙ୍କର ଅନୁକମ୍ପା ଆଶା କରି କରାଯାଇଛି।
ହୁଁ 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 ଓକେ
ଇଏ ସ୍ପଷ୍ଟ ପ୍ରମାଣିତ, କାହିଁକିନା ସେ ତାଙ୍କର ଖାଲି ଅନୁକମ୍ପା ଭୋଟ ପାଇଁ ପ୍ରାର୍ଥୀ କରିଛନ୍ତି ତା ନୁହେଁ।
ଆଜ୍ଞା।
ଯେତେବେଳେ ଭୋଟ ପ୍ରଚାର ଅଭିଯାନ ଚାଲିଥିଲା ସେତେବେଳେ ମଧ୍ୟ ବାଲେଶ୍ୱରରେ ଭାଜପା ପ୍ରାର୍ଥୀ ନିଶ୍ଚିତ ସିଏ ଏବଂ ତାଙ୍କ ସାଙ୍ଗରେ ଯେଉଁ ନେତାମାନେ ଯାଇଥିଲେ ସେ ବିଭିନ୍ନ ପ୍ରଚାର ସଭାରେ କହିଛନ୍ତି ଯେ ସ୍ୱର୍ଗୀୟ ମଙ୍ଗୁଦତ୍ତଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ଆମେ ତାଙ୍କୁ ପ୍ରାର୍ଥୀ କରିଛୁ।
ହୁଁ ହୁଁ
ଏବଂ ନିଜେ ପ୍ରାର୍ଥୀ ମାନସ ଦତ୍ତ କହିଛନ୍ତି ଯେ ମୋ ବାପାଙ୍କର ଅଧୁରା କାର୍ଯ୍ୟକୁ ପୁରା କରିବା ପାଇଁ ମୁଁ ପ୍ରାର୍ଥୀ ହେଇଛି। ଏବଂ ଏମାନେ ଅନୁକମ୍ପା ଭୋଟ ମାଗିଛନ୍ତି ଏବଂ ଅନୁକମ୍ପା ଭୋଟ ପାଇବା ଆଶାରେ ହିଁ ଉଭୟ ଜାଗାରେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଛନ୍ତି। ଇଏ ସାଧାରଣତଃ ଉପନିର୍ବାଚନରେ ଦେଖାଯାଏ, ଯେଉଁ ଦଳର ପ୍ରାର୍ଥୀଙ୍କର ଦେହାନ୍ତ ଘଟେ ତାଙ୍କର ଜଣେ ରିଲେଟିଭ ସମ୍ପର୍କୀୟଙ୍କୁ ପ୍ରାର୍ଥୀ ଭାବେ କରାଯାଏ। ବିଜେପୁରରେ ଆମେ ଦେଖିଛେ ତାଙ୍କୁ ଅନ୍ୟ ଦଳରୁ ଆଣି କରାଗଲା, ଏ ଜାଗାରେ ମଧ୍ୟ ଦେଖୁଛେ ଏବଂ ଅନୁକମ୍ପା ଆଶା କରାଯାଏ। ଲୋକ ମଧ୍ୟ ଅନୁକମ୍ପା କିଛି ମାତ୍ରାରେ ଭୋଟ ଦେଇଥାନ୍ତି, ଯାହାର ପ୍ରତିଫଳନ ଆମେ ବିଭିନ୍ନ ଫଳାଫଳରେ ଦେଖିଛେ। କିନ୍ତୁ ଭାଜପା କେତେ ଦୂର ସଫଳ ହେବ, ବିଜୁ ଜନତା ଦଳର ଦୃଢ଼ ସଂକଳ୍ପ, ତାଙ୍କର ଦୃଢ଼ ନେତୃତ୍ୱ, ତାଙ୍କର ଯେଉଁ ପ୍ରକାର ସାଙ୍ଗଠନିକ ଦକ୍ଷତା ଅଛି,
କିନ୍ତୁ ବର୍ତ୍ତମାନ ଯାହା କାଉଣ୍ଟିଂର ରେଜଲ୍ଟ ଅଛି, କହିପାରିବା କି ବିଜେଡି ଅନୁକମ୍ପାମୂଳକ ଭୋଟ ହାତେଇ ହିଁ ଏତିକି ବାଟ ଆଗେଇଛି ବୋଲି?
ଅନୁକମ୍ପା ଭୋଟ କେତେ ପରସେଣ୍ଟ ପାଇଛନ୍ତି ତାକୁ ତ ଆମେ ତା ଭିତରୁ ବାହାର କରିପାରିବା ନାହିଁ। କିନ୍ତୁ
ଯଦି ହେଇଥାନ୍ତା ତେବେ ବାଲେଶ୍ୱରରେ ବିଜେପି ଆଗରେ ରହିଥାନ୍ତା?
ଦେଖନ୍ତୁ, ନାଇଁ, ଅନୁକମ୍ପା ଭୋଟ ଯଦି ସେଇ ଅତିମାତ୍ରାରେ ଅନୁକମ୍ପା ଭୋଟ ପାଇଥାନ୍ତେ ତେବେ ନିଶ୍ଚିତ ଭାବରେ ଆଗରେ ରହିଥାନ୍ତା।
ଓକେ। ହୁଁ
ଅନୁକମ୍ପା ଭୋଟ ସମ୍ପୂର୍ଣ୍ଣ ମାତ୍ରାରେ ପାଇନାହାନ୍ତି ବୋଲି ଆଜି ଆମେ ଅଲଗା ଚିତ୍ର ଦେଖୁଛେ, ନହେଲେ ଆହୁରି ସ୍ପଷ୍ଟ ଚିତ୍ର ଦେଖିପାରନ୍ତେ ବିଜେପି ସପକ୍ଷରେ।
ଆଜ୍ଞା।
ଅନୁକମ୍ପା ଭୋଟର କେତେ ମାତ୍ରାରେ ଅଛି ଆମେ କହିପାରିବା ନାହିଁ।
ହୁଁ
ଯଦି ସମ୍ପୂର୍ଣ୍ଣ ଅନୁକମ୍ପା ଥାନ୍ତା ନିଶ୍ଚିତ ଭାବରେ ଆମେ କହିପାରିଥାନ୍ତେ ଯେ ଏଇ ଯେଉଁ ଆମେ ଚିତ୍ର ବର୍ତ୍ତମାନ ଦେଖୁଛେ ଯେ ବିଜେଡି ଆଉ ବିଜେପି ଭିତରେ ଅଳ୍ପ ବ୍ୟବଧାନ ଅଛି ଏବଂ ବିଜେଡି ଠାରୁ ବିଜେପି ଅଳ୍ପ ପଛରେ ଅଛି, ହୁଏତ ଏ ଚିତ୍ର ଅଲଗା ହେଇଥାନ୍ତା, ବିଜେପି ବହୁତ ଆଗରେ ବିଜେଡିର ଥାନ୍ତା।
ହୁଁ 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 ନିହାତି ଭାବରେ ଚିତ୍ର ଆଜି ଅଲଗା ହିଁ ରହିଥାନ୍ତା, ଯଦିଓ ଯଦି ଅନୁକମ୍ପା ଉପରେ ହିଁ ଭରସା କରାଯାଇଥାନ୍ତା। ଏବେ ତିର୍ତ୍ତୋଲରେ ଯଦି ବିଜେଡି ଆଗୁଆ ରହିଥାନ୍ତା, କୋଉଠି ନା କୋଉଠି ବାଲେଶ୍ୱରରେ ବିଜେପି ଆଜି ଲିଡ୍ କରିଥାନ୍ତା। ତେବେ ଆସିବାକୁ ଚାହିଁବି।
କିନ୍ତୁ ଏଠି ଆଉ ଗୋଟେ କଥା ଯୋଡ଼ିବି ଯେ ଅନୁକମ୍ପା ଭୋଟ ସବୁବେଳେ ସମ୍ପୂର୍ଣ୍ଣ ଭାବେ ମିଳେ ନାହିଁ।
ଆଜ୍ଞା ଆଜ୍ଞା, କୁହନ୍ତୁ। ହୁଁ
ସ୍ଥାନୀୟ ସମସ୍ୟା, ଦୃଢ଼ ନେତୃତ୍ୱ, ସଠିକ୍ ନିର୍ବାଚନ ପରିଚାଳନା ଏବଂ ଯେଉଁ ନିର୍ବାଚନରେ ଯେଉଁ ନେତାମାନେ ଥାଆନ୍ତି ତାଙ୍କ ଭିତରେ ତାଳମେଳ ଏବଂ ତାଙ୍କର ଅତୀତର କାର୍ଯ୍ୟପ୍ରଣାଳୀ, ଏ ସବୁ ମଧ୍ୟ ପ୍ରଭାବିତ କରିଥାଏ ମତଦାତାଙ୍କୁ।
ହୁଁ ହୁଁ
ଯଦି କିଏ ଅତୀତରେ ତାର କାର୍ଯ୍ୟ, ବିରୋଧୀ ଦଳ, ଆଜି ଓଡ଼ିଶାରେ ବିରୋଧୀ ଦଳ ତାଙ୍କ କାର୍ଯ୍ୟ ସଠିକ୍ ଭାବେ କରୁଛନ୍ତି କି ନା ସେ ଆତ୍ମସମୀକ୍ଷାର ବେଳ।
ହୁଁ
ଯଦି ସଠିକ୍ ଭାବେ କରୁଥାନ୍ତି ତାହେଲେ ଦୀର୍ଘ ଦିନ ଧରି ସେ ସମସ୍ତ ବିରୋଧୀ ଦଳ ତାଙ୍କ ବକ୍ତବ୍ୟରେ, ତାଙ୍କ ପ୍ରଚାରରେ, ତାଙ୍କର ଟିଭି ଯେତେବେଳେ ଆସୁଛନ୍ତି, ତାଙ୍କର ବାଇଟ୍ ଦେଉଛନ୍ତି, ସବୁବେଳେ କହୁଛନ୍ତି ସରକାର ଦଳ ପକ୍ଷରୁ ଏହି ପ୍ରକାର ଅପାରଗତା ଅଛି, ତାଙ୍କର ଅରାଜକତା ଅଛି, ଅସାମାଜିକତା ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ଅନ୍ୟାୟ ଅତ୍ୟାଚାର ବଢ଼ିଛି, ସବୁ କଥା କୁହାଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ଏଇ କଥାଟା ଲୋକମାନଙ୍କୁ କେତେ ଦୂର ପ୍ରଭାବିତ କରୁଛି ବା ପ୍ରଭାବିତ କରିବା ପାଇଁ ଯେଉଁ ତଥ୍ୟ ଉପସ୍ଥାପନ କରି ସାଧାରଣ ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି, ସେଥିରେ ସେ କେତେ ଦୂର ସଫଳ ହେଇଛନ୍ତି, ଇଏ ନିର୍ବାଚନ ସେମାନଙ୍କର ଆତ୍ମସମୀକ୍ଷାର ବେଳ।
ନିହାତି ଭାବେ। ତେବେ ଆସିବାକୁ ଚାହିଁବି ମନୋଜ ସାର୍, କିଭଳି ଦେଖୁଛନ୍ତି ଆପଣ ଗୋଟେ ପଟେ ହାର ସ୍ୱୀକାର କରିଛନ୍ତି ବୋଲି ମାନୁଛନ୍ତି ନା ଗତ ସାଧାରଣ ନିର୍ବାଚନରେ ଯାହା ଆପଣଙ୍କ ସଂଖ୍ୟା ଆପଣ ପାଇଥିଲେ ସେ ସଂଖ୍ୟାରେ କିଛିଟା ଉନ୍ନତି ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି? ପ୍ରଥମେ ଆପଣ ଏହାକୁ ହିଁ କମ୍ପ୍ଲିଟ୍ କରନ୍ତୁ, କନଫର୍ମ କରନ୍ତୁ ନା, ତାପରେ ମୋର ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ।
ନାଇଁ, ମୁଁ ତ ପୂର୍ବଟା ତ ସେଇଟା କ୍ଲିଅର କରେଇଥିଲେ ଯେ 19,000 ଭୋଟ ମିଳିଥିଲା। ମୁଁ ବାଲେଶ୍ୱରରେ କହୁଛି 19,000 ପର୍ଯ୍ୟନ୍ତ
ତେବେ ଆପଣ ଆଶାବାଦୀ ଅଛନ୍ତି, ଯଦିଓ ହାର ମାନିବା ଉପରେ ଆପଣ ରାଜି ନୁହନ୍ତି, କିନ୍ତୁ କୋଉଠି ନା କୋଉଠି ସଂଖ୍ୟାରେ ଆପଣ ଆଗକୁ ବଢି ପାରନ୍ତି ବୋଲି ଆପଣଙ୍କର ଯାହା କହୁଛନ୍ତି, ତଥାପି ଆପଣ ଭୋଟ ରାଜନୀତି କରିପାରୁନାହାନ୍ତି କାହିଁକି? ସବୁବେଳେ କହୁଛନ୍ତି ଅର୍ଥବଳ ନାହିଁ, ବାହୁବଳ ନାହିଁ, ସଂଗଠନର ସୁଦୃଢ଼ ନାହିଁ, ସଂଗଠନର ବଳ ନାହିଁ। ଏହାକୁ ଏକ ବାହାନା ବୋଲି ଆପଣ କହୁନାହାନ୍ତି ତ? ଯେତେବେଳେ ବି ଆମେ କଂଗ୍ରେସ ପ୍ରାର୍ଥୀମାନଙ୍କୁ ପଚାରୁଛନ୍ତି, ମୁଖପାତ୍ର ପଚାରୁଛନ୍ତି, ସମସ୍ତେ ଏହା ହିଁ କହୁଛନ୍ତି, କାହିଁକି?
ନିଶ୍ଚିନ୍ତ ଯେଉଁ ଦଳ କହିବ, ଯେଉଁ ଦଳ କହିବ କି ଦଳର ନେତୃମଣ୍ଡଳୀ କହିବ ଅର୍ଥବଳ ବାହୁବଳ, ତାଠୁ ବୋକା ଆଉ କେହି ନାହିଁ।
ଓକେ।
ସିଏ ଲୋକଙ୍କୁ ହିଁ ଫୁଲ ବୋଲି ଭାବିକି ଯେ ଏଭଳି ଷ୍ଟେଟମେଣ୍ଟ ଦେଉଥିବ। ଅର୍ଥବଳ ବାହୁବଳ ଅର୍ଥ ନାଇଁ, କେହି କୁହନ୍ତିନି ନାଇଁ, ଆଗରୁ କହୁଥିଲେ, ଏବେ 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 ଆଉ କେହି କହୁନାହାନ୍ତି।
କିନ୍ତୁ କଂଗ୍ରେସର ପ୍ରାୟତଃ ସମସ୍ତେ ହିଁ କୁହନ୍ତି ଆମର ଅର୍ଥ ନାହିଁ, ଆମେ ଭୋଟ ରାଜନୀତି କରିପାରୁନୁ, ଆମ ପାଖରେ ଅର୍ଥବଳ ବାହୁବଳ ନିହାତି। ଯଦି କେବଳ କହିବାକୁ ଚାହିଁବି, ଖୋର୍ଦ୍ଧାର ବିଧାୟକ ଯିଏ ଅଛନ୍ତି ସୁର ରାଉତରାୟ ପ୍ରାୟତଃ କହନ୍ତି। ହୁଁ
ଭାରତ ବର୍ଷରେ ରାମ ରାଜ୍ୟ ହେଇଛି, ଇଲେକ୍ସନ କମିଶନ ଫିକ୍ସ କରିଛନ୍ତି ଯେଉଁ ଗାଇଡ଼ଲାଇନ୍, ସମସ୍ତେ ତାକୁ ଫଲୋ କରୁଛନ୍ତି।
ହୁଁ ହୁଁ ହୁଁ
କୌଣସି ଜାଗାରେ ଦେଖିଥିବେ ବିଜେଡ଼ି ଗୋଟେ ଇଲେକ୍ସନ ହେଲା ନା ବିଜେଡ଼ିର ରାଲି ଥିଲା ବଡ଼ ରାଲି, ନା ବିଜେପିର ଥିଲା, ନା କଂଗ୍ରେସର ଥିଲା।
ହୁଁ ଓକେ
ବାଲେଶ୍ୱରରେ କେଉଁଠି ରାଲି କିଛି ହେଇନଥିଲା, କିନ୍ତୁ 5000 ମହିଳା ଗୋଟେ ମୋଟରସାଇକେଲରେ ଗୋଟେ ଏକ ଶାଢ଼ୀରେ ପିନ୍ଧିକି ବୁଲିବାର ରାଲି ଆମେ ଦେଖୁଛୁ।
ଆଜ୍ଞା ହୁଁ
ଏଥିରେ କ'ଣ ପଇସା ଖର୍ଚ୍ଚ ହେଇଛି? ପଇସା ଖର୍ଚ୍ଚ ହେଇନି।
ହୁଁ
ତେଣୁ ଇଏ ହେଉଛି ବାସ୍ତବିକ ସ୍ଥିତି। ମୁଁ ଖାଲି ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଉଛି, ଡେଭଲପମେଣ୍ଟ କଥା କ'ଣ ହେଇଛି।
ହୁଁ
ଗୋଟିଏ ସୁବିଧାଜନକ ସ୍ଥିତିରେ ବିଜୁ ଜନତା ଦଳ ରହିବା ସ୍ୱାଭାବିକ। ସେ ଆଗାମୀ ଆହୁରି 4 ବର୍ଷ ପାଖାପାଖି ଅଛି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଯିଏ ଗୋଟେ ପ୍ରଲୋଭନ ଦେଖାଯାଇଥାଏ ଯେ ଆମେ ଡେଭଲପମେଣ୍ଟ କରିବୁ, ଆଉ 4 ବର୍ଷ ଅଛି, ଆମେ ସରକାରରେ ଅଛୁ, ଲୋକେ ଟିକେ ବାୟାସ୍ଡ ହେଇଥାନ୍ତି।
ଓକେ
ଯାହା ବିଜେପି ବନ୍ଧୁ କହିଲେ ସେଠି ଅନୁକମ୍ପା, ସେ ସମାନ କଥା ତ, ସିଏ ଯଦି ବାପ ଛେଉଣ୍ଡ, ଆଉ କ'ଣ ବିଷ୍ଣୁ ଦାସଙ୍କ ପୁଅ ବାପ ଛେଉଣ୍ଡ ନୁହେଁ କି? ତେଣୁକରି ଭୋଟ ଯେତେବେଳେ ଯିବେ ସେଠି ତ ଆଉ ଏ ହିସାବରେ ଯାଏ ନା।
ହୁଁ
କିନ୍ତୁ ବାଲେଶ୍ୱରର ଜନତାଙ୍କୁ ମାନିବାକୁ ପଡ଼ିବ, ଏ ଜନତାଙ୍କର ଚଏସ୍ ଆଉ ବୋଧେ କେଉଁଠି ନାହିଁ ଏଭଳି ଚଏସ୍।
ଆଜ୍ଞା, କେଉଁ ଆଧାରରେ କହୁଛନ୍ତି?
ଦେଖନ୍ତୁ, ସବୁଠୁ ହାଇଏଷ୍ଟ ଚିଟଫଣ୍ଡର ଲୁଟ୍ର ଶିକାର କେଉଁ ଜନତା ହେଇଛନ୍ତି?
ଆଜ୍ଞା।
ବାଲେଶ୍ୱର ଜନତା ହେଇଛନ୍ତି ସାରା ଓଡ଼ିଶାରେ।
ଓକେ, ଆମେ ସେ ପ୍ରସଙ୍ଗକୁ ଯିବାନି। ବର୍ତ୍ତମାନ ଆମର ଭୋଟର ଯୋଉ ଗଣତି ଚାଲିଛି, ଉପନିର୍ବାଚନର ଗଣତି ଉପରେ ହିଁ ଆମେ ବର୍ତ୍ତମାନ ଫୋକସ୍ ରଖିବା। କୋଉଠି ନା କୋଉଠି ଖୋର୍ଦ୍ଧା ବିଧାୟକ ସୁର ରାଉତରାୟ ଯେତେବେଳେ ପ୍ରଚାର ପାଇଁ ଯାଇଥିଲେ, ସେତେବେଳେ ସେ କହିଥିଲେ ବାଲେଶ୍ୱର ଆମେ 3 ନମ୍ବର ରହିବୁ ଆଉ ତିର୍ତ୍ତୋଲରେ ଆମେ 2 ନମ୍ବରରେ ରହିବୁ। ଏହା ତାଙ୍କର ବ୍ୟକ୍ତିଗତ ମତ ଥିଲା ବୋଲି ଆମେ ଭାବିବା ନା ଦଳୀୟ ବକ୍ତବ୍ୟ ଥିଲା? ମନୋଜ ବାବୁ।
ମୋତେ ପଚାରୁଛନ୍ତି ନା, ମୁଁ ସେଇଟା ଶୁଣିନି କେଉଁଠି କହିଛନ୍ତି ସୁର
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବରେ ଆମେ କହିଦେଉଛୁ, ନିହାତି ଭାବରେ ଆମ ପାଖରେ ସେଇ କ୍ଲିପିଂସ ମଧ୍ୟ ଅଛି, ସେଥିପାଇଁ ସେ କ୍ଲିପ୍ସରେ ଆମେ କହୁଛୁ।
ଆଉ କହିଥିବେ ସେ ଜଣେ ବ୍ୟକ୍ତି ଜଣେ ଶୁଣନ୍ତୁ, କିଏ କ'ଣ କହିଥିବେ ତା
ନିହାତି ଭାବରେ ଯେତେବେଳେ ପ୍ରଚାର ପାଇଁ ଯାଇଥିଲେ ଖୋର୍ଦ୍ଧା ବିଧାୟକ ସୁର ରାଉତରାୟ, ସେତେବେଳେ ସେ କହିଥିଲେ, କାରଣ ସେ ଉଭୟ ଜାଗା ବୁଲି ସାରିବା ପରେ ତାଙ୍କର ମତାମତ ଯାହା ରଖିଥିଲେ ଯେ ବାଲେଶ୍ୱର ଆମେ 3 ନମ୍ବରରେ ରହିବୁ କିନ୍ତୁ ତିର୍ତ୍ତୋଲ ଆମେ 2 ନମ୍ବରରେ ରହିବୁ। ଏହା କେଉଁ ଆଧାରରେ କହିଲେ? ଏହା ତାଙ୍କର ପର୍ସନାଲ ଭ୍ୟୁ ଥିଲା ନା ଦଳୀୟ ଭ୍ୟୁ ଥିଲା?
ଦଳୀୟ ଭ୍ୟୁ କେମିତି ହେବ?
ଓକେ,
ତ ଦଳୀୟ ଭ୍ୟୁ ଥିଲେ ତ ଏଠି ହେଇଥାନ୍ତା, ସେଠି 2 ନମ୍ବରରେ ଥାନ୍ତୁ, ଏଠି 3 ନମ୍ବରରେ ଥାନ୍ତୁ, ଦଳୀୟ ଭ୍ୟୁ।
ଆଚ୍ଛା, ତେବେ ବ୍ୟକ୍ତିଗତ ଭ୍ୟୁ ଥିଲା। ତେବେ ଆପଣଙ୍କର ବର୍ତ୍ତମାନ ବ୍ୟକ୍ତିଗତ ମତାମତ କ'ଣ?
ହଁ, ନିଶ୍ଚିତ ଭାବେ ତାଙ୍କୁ ଆପଣ ପଚାରିଥିବେ, ସାମ୍ବାଦିକମାନେ ପଚାରିଥିବେ, ସେ ଗୋଟେ ଦେଇଥିବେ ଏଠି 2 ନମ୍ବରରେ ରହିବୁ, ଏଠି ରହିବୁ। ଭାରତୀୟ ଜନତା ପାର୍ଟି ବି କହିଥିଲା ଆମେ ଦୁଇଟାଙ୍କ ଜିତିବୁ।
ସିଏ ମଧ୍ୟ ଜଣେ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଯଦି କହିପାରିବା, ଜଣେ ନେତା, ଜଣେ ବରିଷ୍ଠ, ସିଏ ଯଦି ଏଭଳି ଭାବରେ କହିପାରୁଛନ୍ତି, କୋଉଠି ନା କୋଉଠି ସେ ଆକଳନ ଠିକ ବୋଲି କହୁଥିବେ।
ସିଏ ଯେତେବେଳେ ଇଲେକ୍ସନ କ୍ୟାମ୍ପେନ୍ କରୁଥିଲେ ଜଣେ, ମୁଁ ବି ସେ କଥା କହିବି, ଯିଏ ଯେତେବେଳେ ଜଣେ ଇଲେକ୍ସନ କ୍ୟାମ୍ପେନ୍ କରୁଛି, ଦେଖୁଛି ଏଇଭଳି ଷ୍ଟ୍ରେନ୍ଥ, ତାଙ୍କୁ ଲାଗିଥିବ ଯେ ଏଠି 2 ନମ୍ବରରେ ରହିବୁ, ଏଠି 3 ନମ୍ବରରେ ରହିବୁ।
ଓକେ। ହୁଁ
କିନ୍ତୁ ଆଜି ଯେଉଁ ରେଜଲ୍ଟ ଆସୁଛି ଏଠି ଭୋଟ ଆସୁନି। ଭୋଟ କାହିଁକି ଆସୁନି ତାର ମୁଖ୍ୟ କାରଣ ସବୁ ରହିଛି ଗୁଡ଼ିଏ ମୁଦ୍ଦା।
ହୁଁ
ତ ଇଲେକ୍ସନ କମିଶନ ଫିକ୍ସ କରିଛି କି କୋଡ୍ ଅଫ୍ କଣ୍ଡକ୍ଟ ଫିକ୍ସ କରିଛି, କେତେ ଏକ୍ସପେଣ୍ଡିଚର ଫିକ୍ସ କରିଛି, କ'ଣ ହେଇଛି ସେଠି ବାଲେଶ୍ୱରରେ, କ'ଣ ହେଉଥିଲା ତିର୍ତ୍ତୋଲରେ, କ'ଣ ହେଉଥିଲା, କେତେ ନେତା ମନ୍ତ୍ରୀ ଯାଇଥିଲେ?
ହୁଁ ହୁଁ
ଖାଲି ଯେ ବିଜେଡ଼ିରୁ ଯାଇଥିଲେ ନେତା ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିରୁ ଯାଇନଥିଲେ ସେ କଥା ନୁହେଁ।
ହୁଁ
ଆମ ଦଳରେ ବି ଯେଉଁ ସିନିୟର ଲିଡର ସବୁ ସେମାନେ ଯାଇଥିଲେ।
ହୁଁ ହୁଁ
ବିଜୁ ଜନତା ଦଳ ସହିତ ସମପରିମାଣରେ ଟାଲିରେ ବି କମ୍ପେୟାର କରିକି ଏମାନଙ୍କର ତ ବିଜୁ ଜନତା ଦଳର ତ ଆହୁରି ଗୋଟିଏ ଲାକୁନା ରହିଯାଇଛି, ତାଙ୍କର ହେଲିକପ୍ଟର ଯାଇକି ଓହ୍ଲେଇ ନଥିଲା।
ଓକେ,
ଭାରତୀୟ ଜନତା ପାର୍ଟି ତ ସେଠି ହେଲିକପ୍ଟର ବି ଓହ୍ଲେଇ ପାରିଥିଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସକ୍ଷମ ଥିଲା ହେଲିକପ୍ଟରକୁ ନେଇ କ୍ୟାମ୍ପେନ୍ କରିବାରେ, ଏବଂ ହେଲିକପ୍ଟର ମଧ୍ୟ କ୍ୟାମ୍ପେନ୍ କରିବାରେ ବଡ଼ ସହାୟକ ହୋଇଥାଏ। ଇଏ ଆଶ୍ରା ନେଲା ପରେ ମଧ୍ୟ ହେଲାନି। ତେଣୁକରି ଧନ୍ୟବାଦ ଦେବ ବାଲେଶ୍ୱର ଜନତାକୁ, ସେମାନଙ୍କର ପ୍ରଭୂତ କ୍ଷତି ହେଇଥିଲେ ମଧ୍ୟ କୋଉଠି ନା କୋଉଠି ଏବେ ବି ସେମାନେ ବାୟସ୍ଡ ହେଇକି ଏଭଳି ଭୋଟ ଦେଇଛନ୍ତି। ଆଜି
ଆସ୍ଥା ରହିଛି ତାଙ୍କର ହୁଏତ ବିଜେଡି ଉପରେ, ସେଥିପାଇଁ ସେମାନେ ଦେଇଛନ୍ତି।
ନହେଲେ ଆସନ୍ତାକାଲି ସେମାନେ ଚେତିବେ।
ତେବେ ପବିତ୍ର ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି, କୋଉଠି ନା କୋଉଠି କଂଗ୍ରେସ ତା ହାର ତ ସ୍ୱୀକାର କରିଛି ବୋଲି ଆମେ କହିପାରିବାନି, କୋଉଠି ନା କୋଉଠି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆଶାବାଦୀ ଅଛନ୍ତି, ତାଙ୍କର ସଂଖ୍ୟା ଖେଳରେ ସେମାନେ ଉପରକୁ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଲଢ଼େଇର କାଉଣ୍ଟିଂର ସମୟ ଆସିଛି, ଯାହା ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ସପ୍ତମ ରାଉଣ୍ଡ ଅନୁସାରେ ଯଦି ଦେଖିବା, କୋଉଠି ନା କୋଉଠି ଏହାକୁ ଆପଣ କହିପାରିବେ ଦୁଇମୁଖୀ ଲଢ଼େଇ ବର୍ତ୍ତମାନ ଚାଲିଛି ବିଜେପି ବିଜେଡି ମଧ୍ୟରେ। ପବିତ୍ର ସାର୍।
ନାଇଁ, ଏଇଟା ଆକ୍ଚୁଆଲି ଦ୍ୱିମୁଖୀ ଲଢ଼େଇ ତ ଅଛି, କାରଣ ଆକ୍ଚୁଆଲି ଯେଉଁ ମନୋଜ ଭାଇ ଯେଉଁ କଥା କହୁଛନ୍ତି, ତ ରାଜନୈତିକ ମଞ୍ଚ ଅଲଗା, ମନୋଜ ଭାଇ ଟିକେ ସମୀକ୍ଷା କରିକି ଦେଖନ୍ତୁ। ଆକ୍ଚୁଆଲି ନାଉରିଆଟା ବୁଡ଼ିଗଲା ପରେ ଡଙ୍ଗା ଆପେ ଆପେ ବୁଡ଼ିଯାଏ। ଆପଣ ମନୋଜ ଭାଇ ଏଠି କହିଲା ବେଳେ ଦୁଇଟା କଥାକୁ ଅସ୍ୱୀକାର କଲେ। ସୁରବାବୁ ଯେଉଁ କଥାଟା କହିଲେ ସେଟା ତାଙ୍କ ବ୍ୟକ୍ତିଗତ ହେଇପାରେ, ନିରଞ୍ଜନ ବାବୁ ଯେତେବେଳେ କହିଛନ୍ତି ସେଟା ବି ନ ହେଇପାରେ, ମାନେ ସେ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ ବା ଏମିତି କହିବା ଉଚିତ ନୁହେଁ। ଏଇଠୁ ଆପଣ ଉପଲବ୍ଧି କରନ୍ତୁ ଯେ କଂଗ୍ରେସ, ନାଇଁ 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 ନାଇଁ, ମୁଁ ମିସ୍ଇଣ୍ଟରପ୍ରେଟ୍ କରୁନାହିଁ, ମୁଁ ନାଇଁ ନାଇଁ ମୁଁ ସେଇ କଥାଟା ମନୋଜ ଭାଇ ମୁଁ କହୁଛି ଶୁଣନ୍ତୁ।
ନାଇଁ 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 ନାଇଁ, ଆପଣ ଭୁଲ ମିସଇଣ୍ଟରପ୍ରେଟ କରନ୍ତୁ। ମୁଁ ସେଟା ଶୁଣିନି। ଜଣେ କହିବ 2 ନମ୍ବରରେ ଅଛି। ହଁ ହଁ ହଁ,
ଆଜ୍ଞା।
ନିରଞ୍ଜନ ବାବୁ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସଂଗଠନରେ ତଳେ ଥିବା ଲୋକମାନେ କାମ କରୁନାହାନ୍ତି, ଠିକ୍ ଢଙ୍ଗରେ କାମ କଲେନି, ଯେଉଁଠି ଆମର। କିନ୍ତୁ ଆପଣମାନେ ସତରେ ହିସାବ କରି ଦେଖନ୍ତୁ, କଂଗ୍ରେସ ଭୋଟଟା ଯେଉଁ ଢଙ୍ଗରେ 14 ମସିହା ପରେ ପରେ ଆପଣଙ୍କ ସାଙ୍ଗରୁ ଖସୁଛି, ସେ କୁଆଡ଼େ ଯାଉଛି ତାର ହିସାବ କରିଛନ୍ତି କେବେ?
ନା,
କଂଗ୍ରେସରେ ଆପଣ କହିଲେ ଆମେ ଜଣେ ଭଲ ପ୍ରାର୍ଥୀ ଦେଇଥିଲୁ, ସେ ପ୍ରାର୍ଥୀର ବି ବ୍ୟକ୍ତିଗତ କିଛି ଭୋଟ ଥିଲା। ଆପଣଙ୍କର ଭୋଟର ପରିମାଣ ବାଲେଶ୍ୱରରେ ଏଇ ପରିମାଣ ହେଉଛି, ଭୋଟ ଗଲା କୁଆଡ଼େ? ଦ୍ୱିତୀୟ କଥା ହେଉଛି କଂଗ୍ରେସର, ଶୁଣନ୍ତୁ ଶୁଣନ୍ତୁ, ସେଠି ଫେରେ ନେତୃତ୍ୱ ନେବାର କ୍ଷେତ୍ରଟା ହେଉଛି ନିରଞ୍ଜନ ବାବୁଙ୍କର ପୁଅ ପାର୍ଲାମେଣ୍ଟ ଲଢ଼ୁଥିଲେ, ସିଏ ମାନେ ନେତୃତ୍ୱ ଆପଣଙ୍କର ରାଜ୍ୟର ଶୀର୍ଷ ନେତୃତ୍ୱର କବଜାରେ ଥିବା ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ସ୍ଥିତି ଯେଉଁ ଢଙ୍ଗରେ ପହଞ୍ଚୁଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ସାରା ଭାରତବର୍ଷରେ କଂଗ୍ରେସର ଥିବା ଡଙ୍ଗାର ନାଉରିଆ ବୁଡ଼ି ଯାଉଛି।
କହୁନାହାନ୍ତି କୁଆଡ଼େ ଗଲା?
ତେଣୁ ସେ ନାଉରିଆ ବୁଡ଼ିଗଲା ପରେ ସେ ଡଙ୍ଗାର ଅବସ୍ଥା ଯାହା ହେବ ସେ ପରିଣତି ଆଜି ବି ଦେଖାହେଉଛି। ତେଣୁ ଏଥିରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା, ଆମେ ଯେହେତୁ ସେଠି ପ୍ରତିଦ୍ୱନ୍ଦିତାକୁ ଆସିଛୁ, ସେଠି ଆମ ସାମ୍ନାରେ ବେଣୁ ମଉସା ହେଉ, ସେ ଗେଣୁ ମଉସା ହେଉ, ଏମାନଙ୍କୁ ଆଣିକି ବି ମଧ୍ୟ ଶିଖଣ୍ଡି କରିକି ବସେଇକି ସେ ବସ୍ତି ଭୋଟ ଇତ୍ୟାଦିକୁ ଭାଙ୍ଗିବାରେ ମଧ୍ୟ ବିଜୁ ଜନତା ଦଳ ବହୁତ ପ୍ରୟାସ କରିଛି, ଅଡ଼ି ଗାଡ଼ି ଠାରୁ ଆରମ୍ଭ କରି ବହୁତ ଦେଇଛି।
ହ୍ୟାଲୋ ହ୍ୟାଲୋ, ହଁ ହ୍ୟାଲୋ, ହଁ ରହ, ମୁଁ ଟିଭିରେ
ତାପରେ ବି ବାଲେଶ୍ୱର ଜନତା ଜନାର୍ଦ୍ଦନ ଆଜି ଏ ମାନସ ଦତ୍ତକୁ ଏଇ କଥାରେ ଏଇ ପ୍ରତିଯୋଗିତାରେ ଆଣିକି ଉପନୀତ କରେଇଛନ୍ତି ଏବଂ ମଧ୍ୟ ଆଶୀର୍ବାଦ କରିଛନ୍ତି।
ହଁ।
ଆମେ ବାଲେଶ୍ୱରବାସୀ ଠକିଛନ୍ତି। ବାର ବାର ଯେଉଁ କଥା ମନୋଜ ଭାଇ କହୁଥିଲେ ଏକଦମ ସତ୍ୟ। ଚିଟଫଣ୍ଡରେ ଅଧିକ ପରିମାଣରେ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ହେଉଛି ବାଲେଶ୍ୱର, ଏବଂ ତାଙ୍କର ନେତୃତ୍ୱ ଚିଟଫଣ୍ଡରେ ସେଇ ଯେଉଁ ବିଜୁ ଜନତା ଦଳର ନେତୃତ୍ୱ କେଉଁ କେଉଁ ଚିଟଫଣ୍ଡରେ ଥିଲେ ସେ ହିସାବ କିତାବ ତାଲିକା ତ ପରେ ଆପଣମାନେ ଦେବେ, ସେ ତ ଲୋକ ବି ଜାଣିଛନ୍ତି। ତାପରେ ବି ମଧ୍ୟ ଲାଭ ଲୋଭର ମୋହ ମାୟାରେ କିଛି ଲୋକ ଟିକେ ଭ୍ରମିତ ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ବାଲେଶ୍ୱର ନିର୍ବାଚନର ବ୍ୟବସ୍ଥାରେ ସେମାନେ ପ୍ରତିଯୋଗିତାରେ ଅଛନ୍ତି। ଆକ୍ଚୁଆଲି ଯଦି ବାସ୍ତବ ଗଣତନ୍ତ୍ର ଯେଉଁ କଥା ମନୋଜ ଭାଇ କହୁଥିଲେ ଯଦି ଚାଲୁଥାନ୍ତା, ବୋଧ ହୁଏ ବିଜୁ ଜନତା ଦଳର ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ବି ଜଣେ କାଉନସିଲର। ମୁଁ ଗୋଟେ ୱାର୍ଡ଼ରେ ବସିଥିଲା ବେଳେ ତାଙ୍କୁ 2 ଜଣ ମା ଫୋନ୍ କରିଥିଲେ ଏବଂ ତାଙ୍କୁ କହିଲେ ଯେ ତାଙ୍କର ସେ ଭିଡ଼ିଓ ଭାଇରାଲ ବି ମଧ୍ୟ ଅନେକ ଜାଗାରେ ହେଇଥିଲା ଯେ ଆମ ଘରେ ପାଣି ପଶିକି ହେଲାଣି, କ'ଣ ଟିକେ ବ୍ୟବସ୍ଥା କର। ରଖ ହେ, ମୋ ଘର ତ ବୁଡ଼ି ପାଣି ଆଣ୍ଠି ହେଲାଣି। ଇଏ ସେ ଥିଲେ ସେ ସେଇଠିକାର ପ୍ରାର୍ଥୀ, ତାଙ୍କର ନେତୃତ୍ୱ ନେଉଥିଲେ ଚିଟଫଣ୍ଡରେ ମାନେ ଶିକାର କରିଥିବା ଶିକାରୀ, ତାଙ୍କର ନେତୃତ୍ୱ ନେଉଥିଲେ 12 ଜଣ ମନ୍ତ୍ରୀ। ତେଣୁ ତାଙ୍କର ଏଇ ପରିଣତିରେ ଯଦି ସୁସ୍ଥ ପରମ୍ପରା ଗଣତାନ୍ତ୍ରିକ ପରମ୍ପରାରେ ହେଇଥାନ୍ତା, ମନୋଜ ଭାଇ ଯେଉଁ କଥା କହୁଥିଲେ, ତେଣୁ ବାଲେଶ୍ୱରବାସୀ କେଉଁଠି ନା କେଉଁଠି ଠକିଛନ୍ତି। ତାପରେ ବି ମଧ୍ୟ ଏ କଥାରେ ଅଛନ୍ତି। ଆଗାମୀ ଦିନରେ ସେ ଏ କଥାକୁ ମଧ୍ୟ ସେମାନେ ବୁଝିପାରିବେ। ଆଗାମୀ ଦିନରେ କାମ ଚାଲିବ। ଆମେ ନିଶ୍ଚିତ ଭାବରେ ବାଲେଶ୍ୱରରେ ବିଜୁ ଜନତା ଦଳକୁ ଟକ୍କର ଦେଇକି ଆଗକୁ ଯାଉଛୁ ଏବଂ ଏ କଥା ବି ଏବେ ବି ସୁଦ୍ଧା ବି ମଧ୍ୟ ଆମେ ଆଶାବାଦୀ ଅଛୁ। 2-4 ହଜାର ଭୋଟର ଏମିତି କିଛି ଖାସ୍ ବିଶେଷ ପରିବର୍ତ୍ତନ ଦେଖାଯାଇନି।
ନିହାତି ଭାବରେ କୋଉଠି ନା କୋଉଠି ବାଲେଶ୍ୱର ତ ନେକ୍ ଟୁ ନେକ୍ ଟକ୍କର ଚାଲିଛି। ଆମେ ମଧ୍ୟ ଆଶାବାଦୀ ଅଛନ୍ତି କେତେବେଳେ ବାଜି ପଲଟି ଯାଇପାରେ, କାରଣ ଆଉ କେଇ ଘଣ୍ଟାର ଅପେକ୍ଷା ମଧ୍ୟ କରିବା।